ନମସ୍କାର, ବର୍ତ୍ତମାନର ମୁଖ୍ୟ ଖବର ସହ ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ନୀତି ଆୟୋଗଙ୍କ ପକ୍ଷରୁ ପ୍ରକାଶ ପାଇଲା ରିପୋର୍ଟ। 5 ବର୍ଷ ମଧ୍ୟରେ ଦେଶର ଗରିବ ସୀମାରେଖା ଉପରକୁ ଉଠିଛନ୍ତି 13 କୋଟି ଲୋକ। ଉତ୍ତରପ୍ରଦେଶରେ ସର୍ବାଧିକ ଦୂର ହୋଇଛି ଦାରିଦ୍ର୍ୟ। ଉତ୍ତରପ୍ରଦେଶ ପଛକୁ ଅଛନ୍ତି ବିହାର, ଓଡ଼ିଶା ଏବଂ ରାଜସ୍ଥାନ। 12ଟି ମାପଦଣ୍ଡକୁ ନେଇ ପ୍ରସ୍ତୁତ ହୋଇଥିଲା ରିପୋର୍ଟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତାକାଲିକୁ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲିଠୁ ପୁଣି ବଢିପାରେ ବର୍ଷାର ପରିମାଣ। 7 ଜିଲ୍ଲାକୁ ସତର୍କତା ଜାରି। ଆସନ୍ତା 24ରେ ଆଉ ଏକ ଲଘୁଚାପ ସମ୍ଭାବନା। ଚିନୁଣି ମାର୍କେଟ ବିଲ୍ଡିଂ ବିବାଦ। ଉଠା ଦୋକାନୀକୁ ନେଇ ଗତକାଲିଠୁ ବନ୍ଦ ଅଛି ମାର୍କେଟ ବିଲ୍ଡିଂ। ବ୍ୟବସାୟ ପ୍ରତିଷ୍ଠାନରେ ଝୁଲୁଛି ତାଲା। ଧାରଣାରେ ବସିଛନ୍ତି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର କର୍ମକର୍ତ୍ତା। ସମାଧାନ କରିବାରେ ବିଫଳ ବିଏମସି। 24 ନିର୍ବାଚନ ପୂର୍ବରୁ ୟୁପିଏ ଏନଡିଏର ଶକ୍ତି ପ୍ରଦର୍ଶନ। ବେଙ୍ଗାଲୁରୁଠାରେ ଗତକାଲିଠୁ କଂଗ୍ରେସ ଅଧ୍ୟକ୍ଷତାରେ ଏକାଠି ହୋଇଛନ୍ତି 26 ବିରୋଧୀ ଦଳ। ଏପଟେ ଆଜି ବସୁଛି ଏନଡିଏର ବୈଠକ। ସାମିଲ ହେବେ 36 ରାଜନୈତିକ ଦଳ। 24 ନିର୍ବାଚନ ଦଖଲ ପାଇଁ ପ୍ରସ୍ତୁତ ହେଉଛି ନକ୍ସା।